ମନ୍ଦିରରେ ମନ୍ଦିରରୁ ପାଣି ତଳକୁ ଗଳୁଛି ଏବଂ ଭକ୍ତମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରର ଦୃଶ୍ୟ। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସବୁ ରାଜ୍ୟର, କହିପାରିବା ଦେଶର ବିଭିନ୍ନ ପ୍ରାନ୍ତରୁ ଯେତେବେଳେ ଖବର ଆସୁଛି। ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଆପଣ କିଭଳି ପାଣି ତଳକୁ ଗଳୁଛି ମନ୍ଦିରରୁ ଏବଂ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଭିତରେ ଯାଆସ କରୁଛନ୍ତି। ଏବଂ ଯେଭଳି ଅବସ୍ଥା ରହିଛି ଉଜ୍ଜୈନରେ, ଆମେ ଦେଖୁଛେ ଗୁଜୁରାଟଠୁ ଆରମ୍ଭ କରି ଉଜ୍ଜୈନ, ସେପଟେ ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଆସାମ ସବୁଠି ବର୍ତ୍ତମାନ ବନ୍ୟାର କହିପାରିବା ବର୍ଷା ପରେ ବନ୍ୟା ବିଭୀଷିକା ଦେଖିବାକୁ ମିଳୁଛି ଏବଂ ଆଗକୁ ମଧ୍ୟ ଏଭଳି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଅପଡେଟ୍ ମିଳିଛି। ମଧ୍ୟପ୍ରଦେଶରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ମହାକାଳେଶ୍ୱର ମନ୍ଦିରର ଦେଖୁଛନ୍ତି ଚିତ୍ର ଆପଣ, କିଭଳି ମନ୍ଦିରରେ ବର୍ଷା ଯୋଗୁଁ ସ୍ଥିତି ଉପୁଜିଛି, କହିପାରିବା ଜଳବନ୍ଦୀ ପରି ଜଳାର୍ଣ୍ଣବ ପରିସ୍ଥିତି ଭିତରେ ଭକ୍ତମାନେ ଯାଆସ କରୁଛନ୍ତି। ମନ୍ଦିର ଉପରୁ ପାଣି ତଳକୁ ଗଳୁଛି ଏବଂ ପୁରା ଜାମ୍ ହେଇଯାଉଛି ରାସ୍ତାଗୁଡ଼ିକ। ତାରି ଭିତରେ ଯେଉଁ ଦର୍ଶକ ଶ୍ରଦ୍ଧାଳୁ ସମସ୍ତେ ଅଛନ୍ତି ସେମାନେ ମଧ୍ୟ ଅନେକ ହଇରାଣ ହେଉଛନ୍ତି। ଏପଟେ ଫୁଲୁଛି ହୀରାକୁଦ, ଛତିଶଗଡ଼ କଲମାର ସବୁ।